କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଫାଇଲେରିଆ ନିରାକରଣ ଔଷଧ ସେବନ ନିମନ୍ତେ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ମନୋଜ କୁମାର ଉପାଧ୍ୟାୟ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାକୁ ଫାଇଲେରିଆ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖି 2020-21 ମସିହାଠାରୁ ଆରମ୍ଭ କରାଯାଇଥିବା ଫାଇଲେରିଆ ମୁକ୍ତ କାର୍ଯ୍ୟକ୍ରମକୁ 2027 ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ନିରାକରଣ କରାଯିବ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ କହିଥିଲେ।
ଯେଉଁ ଆମର ଷ୍ଟ୍ରାଟେଜି ଅଛି ଯେ 5 ବର୍ଷ ଭିତରେ ଆମର କନ୍ଧମାଳ ଜିଲ୍ଲାର ଫାଇଲେରିଆ ନିରାକରଣ ଯେମିତି ସକ୍ସେସଫୁଲ୍ ହେବ, ଏଲିମିନେସନ୍ ହେବ, ସେଥିଲାଗି ଆମେ ଚେଷ୍ଟିତ ରହିବୁ ଏବଂ ସେଥିଲାଗି ଆମ ପାଖରେ ସଫିସିଏଣ୍ଟ ଡ୍ରଗ୍ସ ଅଛି ଏବଂ ସମସ୍ତ ପ୍ରକାର ଲଜିଷ୍ଟିକ୍ସ ଏବଂ ଯେଉଁ ଲିଫଲେଟ୍ ଆଉ ବ୍ୟାନର୍ ଆମେ ସବୁ ପେରିଫେରିକୁ ପଠାଇ ଦେଇଛୁ। ସେଥିଲାଗି ଆମର ଯେଉଁ 3228 ଜଣ ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ଯେଉଁମାନେ ସାଧାରଣତଃ ଆଶା, ଅଙ୍ଗନବାଡ଼ି ଦିଦି, SHG group ଏବଂ ଭଲେଣ୍ଟିୟରମାନଙ୍କୁ ଆମେ ନିଯୁକ୍ତ କରିଛୁ, ସେମାନେ ଘର ଘର ବୁଲି ଏଇ ଔଷଧ ଲୋକମାନଙ୍କୁ ସେବନ କରାଇବେ। ଆଉ ଯଦି କାହାର କୌଣସି ପ୍ରୋବ୍ଲେମ୍ ହେଲା କିମ୍ବା ମାଇଲ୍ଡ ରିଆକ୍ସନ୍ ଫିଆକ୍ସନ୍ ହେଲା, ସେମାନେ ଆମକୁ ଇମିଡ଼ିଏଟଲି ଜଣାଇବେ। ସେଥିଲାଗି ଆମର RRT team ଅଛନ୍ତି, ଯେଉଁମାନେ ସେମାନଙ୍କୁ ଏଥିଲାଗି ସାହାଯ୍ୟ କରିବେ। ଏଇ ବର୍ଷ ଆମର ମାତ୍ର ଆମେ କରିଥିଲୁ ନାଇଟ୍ ବ୍ଲଡ଼ ସର୍ଭେ କରିଥିଲୁ, around 9,000 blood site collection କରିଥିଲୁ ଏବଂ ସେଥିରୁ ପରୀକ୍ଷା ପରେ ଆମର ପାଞ୍ଚ ଜଣ ଏଥର ତୁମୁଡ଼ିବନ୍ଧ ବ୍ଲକରୁ କେବଳ ଖାଲି ଡିଟେକ୍ଟ ହେଇଛନ୍ତି, ଯେଉଁଟାଲାଗି ଆମେ ସ୍ପେଶାଲି ଫୋକସ୍ ସେଇ ବ୍ଲକକୁ ବେଶୀ ସ୍ପେଶାଲି ଫୋକସ୍ରେ ରଖିଛୁ।
ବର୍ତ୍ତମାନ ରିପୋର୍ଟ ଅନୁସାରେ 67 ଜଣ ଫାଇଲେରିଆ ରୋଗୀଙ୍କୁ କନ୍ଧମାଳରେ ଚିହ୍ନଟ କରାଯାଇଛି।